କିଛି ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତେଲ କିଣିବା ବେଳକୁ ଗ୍ରାହକଙ୍କର ପକେଟ୍ ପୋଡୁଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ସମ୍ବେଦନଶୀଳ ପ୍ରସଙ୍ଗଟିକୁ ଅସ୍ତ୍ର କରି ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ କଂଗ୍ରେସ ଡାକରାରେ 6 ଘଣ୍ଟାର ଓଡ଼ିଶା ବନ୍ଦ ପାଳନର ପ୍ରଭାବ ଅନୁଭୂତ ହୋଇଛି। ଗାଡ଼ି ମୋଟର ଅଟକିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ଦ ସଫଳ ହୋଇଥିବା ଦାବି କରିଛନ୍ତି ପିସିସି ସଭାପତି। ବିଜେଡି କହିଛି କେନ୍ଦ୍ର ଉପରେ ବନ୍ଦର ପ୍ରଭାବ ପଡ଼ିବ, ହେଲେ ବିଜେପିର କହିବା କଥା ହେଲା ବିପର୍ଯ୍ୟୟରୁ ନଜର ହଟାଇବା ପାଇଁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି।
ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ ଫଳରେ 6 ଘଣ୍ଟା ଧରି ଅଟକି ଯାଇଛି ଓଡ଼ିଶା। ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀ ଓ ନେତାମାନେ ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଥିଲେ। ସକାଳ 7ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ଉତ୍ପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଥିବାରୁ ରେଳରୋକରୁ ଆରମ୍ଭ କରି ଜାତୀୟ ରାଜପଥକୁ ଅବରୋଧ କରିବାର ରଣନୀତି ଗ୍ରହଣ କରିଥିଲା କଂଗ୍ରେସ ଦଳ। ବନ୍ଦ ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
खरियार से आ रहे हैं। हम लोग को पता नहीं था स्ट्राइक है बोल के। अभी आ गए। बाहर राज्यों का गाड़ी को तो छोड़ देना चाहिए, रोकना नहीं चाहिए। हम लोग कैसे क्या करेगा दिन भर इधर दिन भर 1 बजे तक हम लोग बैठा रहेगा धूप में, कैसा चलेगा?
ऑनलाइन में बुकिंग किया, अभी कैंसिल है बोलते हैं, कोई फ़ोन नहीं उठा रहे। वो कैंसिल वाला, वो ट्रैवल वाला। अभी कैसे मैं हम लोग इधर का कुछ पहचान नहीं है, कुछ नहीं है, कैसे जाना है? पहले आपको बंद करना है, पहले पता होना पड़ता है।
ଆଜିର ବନ୍ଦ ପାଳନ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହିତ ଆମ୍ବୁଲାନ୍ସ, ସ୍ୱର୍ଗଦ୍ୱାର ଗାଡ଼ି, ଦୁଗ୍ଧ ଗାଡ଼ିକୁ ନ ଅଟକାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବ ଘୋଷଣା ମୁତାବକ ରୋଗୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟାନ୍ୟ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଆନ୍ଦୋଳନକାରୀ ଅଟକାଇ ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଛି। ବନ୍ଦକୁ ସଫଳ କରିବା ପାଇଁ କେତେକ ସ୍ଥାନରେ ଜୋର ଜବରଦସ୍ତି କରିଛନ୍ତି ଆନ୍ଦୋଳନକାରୀ।
ଏ ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଯେଉଁ ରେଟ୍ ବଢ଼ିଛି, ଏହାଦ୍ୱାରା ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀୟ ପରିବାର ପୁରା ହଇରାଣ ହେଇଯାଇଛନ୍ତି। ଏ ନରେନ୍ଦ୍ର ମୋଦିଙ୍କ ସରକାରରେ ଲୋକେ ତ୍ରାହି ତ୍ରାହି କଲେଣି।
ପବ୍ଲିକଙ୍କର ଯେଉଁ ଭଳିଆ ସପୋର୍ଟ ମିଳୁଛି, ଯଦି ସରକାରଙ୍କ ନିଦ ଭାଙ୍ଗିବନି, ଯେ ଏଭଳିଆ ସପୋର୍ଟ ପରେ ବି ତାଙ୍କ ନିଦ ନ ଭାଙ୍ଗିବ, ତାହେଲେ ଆମର ଦୁର୍ଭାଗ୍ୟ ବା ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ।
ପେଟ୍ରୋଲ ଓ ଡିଜେଲ ଦର ସାଧାରଣ ଉପଭୋକ୍ତାଙ୍କୁ ବାଧୁଥିବାରୁ ବନ୍ଦକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ପିସିସି ସଭାପତି। ଆଉ 6 ଘଣ୍ଟାର ଓଡ଼ିଶା ବନ୍ଦକୁ ଅଭୂତପୂର୍ବ ସଫଳତା ମିଳିଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ମଧ୍ୟ ଏହାକୁ ସାଧାରଣ ଲୋକଙ୍କ ସମସ୍ୟା କହି ବନ୍ଦର ପ୍ରଭାବ କେନ୍ଦ୍ର ଉପରେ ପଡ଼ିବ ବୋଲି ଆଶାବ୍ୟକ୍ତ କରିଛି। ସେପଟେ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ହୋଇଥିବାରୁ ନଜର ହଟାଇବାକୁ ଆନ୍ଦୋଳନ କରୁଥିବା ବିଜେପି କହିଛି।
ଉଭୟ ବର୍ତ୍ତମାନ ଟ୍ୟାକ୍ସ କମାଇବା ଦରକାର। ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ, ସେ ହିସାବ କରନ୍ତୁ।
କଂଗ୍ରେସର ଯେଉଁ ବନ୍ଦ ଡାକରା ଯେହେତୁ ଲୋକଙ୍କ ସମସ୍ୟା ନେଇ ହେଇଛି, ପ୍ରଭାବ ନିଶ୍ଚିତ ପଡ଼ିବ। ଲୋକେ ଅଧିକ ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଭବିଷ୍ୟତରେ, ସେଇ ଚିନ୍ତା କରୁଛି।
ରାଜ୍ୟରେ ତାଙ୍କର ଭୋଟ ହାର ଭୟଙ୍କର ଭାବରେ କମିଛି ଏବଂ ତାଙ୍କର ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ତାଠୁ ମୁକ୍ତି ପାଇବା ପାଇଁକି ସେମାନେ ଏଇ ଯେଉଁ ବନ୍ଦର ଡାକରା ଦେଇଛନ୍ତି। ୟାର ଆପଣମାନେ ଦେଖୁଛନ୍ତି ଯେ କୌଣସି ପ୍ରଭାବ ନାହିଁ।
ନବରଙ୍ଗପୁରରେ ଦେଖିବାକୁ ମିଳିଛି ଅଭିନବ ପ୍ରତିବାଦ। ଜଣେ କଳାକାର ଶଗଡ଼ ଉପରେ ଛିଡ଼ା ହୋଇ ମୋଦିଙ୍କ ବେଶରେ ଅଭିନୟ ମାଧ୍ୟମରେ ସମାଲୋଚନା କରିଥିଲେ। କଂଗ୍ରେସ ନେତା କର୍ମୀମାନେ ଶଗଡ଼ ଗାଡ଼ିରେ ରାଲି କରି ତେଲ ଦର, ରୋଷେଇ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। Bureau report, Kanak news.